ଓଡ଼ିଶାରେ ଆଜି 86 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ। ଯାଜପୁର ଜିଲ୍ଲାରୁ ସର୍ବାଧିକ 46 ଜଣ, 80 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, 5 ଜଣ ସ୍ଥାନୀୟ ବାସିନ୍ଦା। ରେଳ ଷ୍ଟେସନରେ ଆଜିଠୁ ମିଳିଲା ରିଜର୍ଭେସନ ଟିକେଟ୍। ପୂର୍ବତଟ ରେଳବାଇରେ ଭୁବନେଶ୍ୱର ସମେତ 12ଟି ଷ୍ଟେସନରେ ଖୋଲିଲା କାଉଣ୍ଟର। ଆଜିଠୁ ମଧ୍ୟ ସ୍ୱାଭାବିକ ହେଲା ବ୍ୟାଙ୍କ କାର୍ଯ୍ୟ। ସକାଳ 10ରୁ 4ଟା ପର୍ଯ୍ୟନ୍ତ ଗ୍ରାହକଙ୍କୁ ମିଳିପାରିବ ସବୁ ପ୍ରକାରର ସେବା। ଏବଂ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ରଖିଛନ୍ତି ମହିଳା। କରୋନା ଲକଡାଉନ ଯୋଗୁଁ ମନ୍ଦିରରେ ପୂଜା ମନା। ବିଭିନ୍ନ ମନ୍ଦିର ନିକଟରେ 144 ଧାରା ଜାରି। କେନ୍ଦ୍ରାପଡ଼ାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାବିତ୍ରୀ ବ୍ରତ ପାଳିଲେ ମହିଳା।